ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ରଥଯାତ୍ରା ସମସ୍ତେ ବୁଲିଯିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏମିତି ଆମ ଦେଶକୁ ବିପଦ ନ ଆସୁ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ମୁଁ ଜଗନ୍ନାଥଙ୍କ ପାଇଁ ବସ୍ତ୍ର ଆସିଛି, ମୁକୁଟ, ତାଙ୍କର ହାର। ଆଉ ଜଗନ୍ନାଥଙ୍କ ପାଇଁ ମୁଁ ତୁଳସୀ ହାର ଗୋଟେ ଗୁନ୍ଥିଛି କଦଳୀ ପଟୁଆରେ, ଦେଖନ୍ତୁ। ଆଉ ଗୋଟେ ଟଗର ହାର ମଧ୍ୟ ଗୁନ୍ଥା ହେଇଛି ଠାକୁରଙ୍କ ପାଇଁ। ଠାକୁର ବର୍ତ୍ତମାନ ବସ୍ତ୍ର ପିନ୍ଧିବେ। ଠାକୁର ପାଇଁ ସଜାସଜି ଟିକେ ଚାଲିଛି, ଦେଖନ୍ତୁ। ଦେଖନ୍ତୁ କେମିତି ମୋ ଜଗା ସଜେଇ ହେଲା। ଆଜିରେ ବହୁତ ସୁନ୍ଦର ଜାଗା ଦେଖାଯାଉଛି। ଏମିତି ମୁଁ ମୋ ଠାକୁର ଘରେ ମୋ ଜଗାକୁ ସଜେଇଛି। ହଉ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ହେଇଯାଇଛି ପୂଜା। ସିଦ୍ଧି ବର୍ତ୍ତମାନ ତା ଅଙ୍କଲ ସହିତ ବୁଲୁଛି। ମୁଁ ଠାକୁର ପୂଜା ସାରି ଦେଇଛି। ଅଙ୍କଲ ହସି ହସି ପୁରା ଆସୁଛନ୍ତି। ଆସୁ ବର୍ତ୍ତମାନ ଆସିଲା। ଠାକୁରଙ୍କୁ ଜୁହାର ଜୁହାର। ଠାକୁରେ, ମୋ ମୁଣ୍ଡ ଭଲ କରିଦିଅ, ମୋ ଦେହ ଭଲ କରିଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ। ଜୁହାର। ଏବେ ଆମର ଠାକୁର ପୂଜା ସମ୍ପୂର୍ଣ୍ଣ ହେଇଯାଇଛି। ସନ୍ଧ୍ୟାବେଳକୁ ଫେର ଆଳତି ହେବ।
ନନ୍ଦ ବେଳ ଯେ ମୋ ପ୍ରଭୁଙ୍କୁ କରିବି କୋଳ। ମାମା, ମନ୍ଦିର ଭିତରେ ଚନ୍ଦନ ଆଣନ୍ତୁ, ଚନ୍ଦନ ସରିଗଲା। ବାବୁ ନନା, ମନ୍ଦିରର ମୁଖ୍ୟ ପୂଜକ ନିରଞ୍ଜନ ତ୍ରିପାଠୀ ମହୋଦୟ, ପଣ୍ଡିତ ନିରଞ୍ଜନ ତ୍ରିପାଠୀ ମହୋଦୟ ଆପଣମାନଙ୍କୁ ଜଣାଇ ଦେଉଛୁ କି ଆପଣ କାହା ହାତରେ ରଥ ଉପରକୁ ଚନ୍ଦନ ପଠାନ୍ତୁ। ମୁରାଲି ନାଚିଲା ଧରି ଗଳାରେ ତ ନାହିଁ ବୈଜୟନ୍ତୀ ମାଳି, ଭୂତ ଠାରେ ଏତେ କପଟ କରିଲେ, ଭୂତ ଠାରେ ଏତେ କପଟ କରିଲେ, ତା ସଙ୍ଗେ।
ପରିବେଶ ପ୍ରତି ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଶୁଭକାମନା। ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଆସନ୍ତୁ। ଏ ପବିତ୍ର ରଥଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ କରିବା, ରଥ ଟାଣିବା। ଜଗନ୍ନାଥ ପ୍ରେମୀ ଚେତନା ଯୋଗୁଁ ଜଗନ୍ନାଥ ଚେତନା ଆମ ଭିତରେ ଅଛି, ସେ ଚେତନା ଆମକୁ ସବୁଦିନ ରହୁ।
ଏବଂ ଏ ଭକ୍ତିମୟ ପରିବେଶ ପ୍ରତ୍ୟେକ ବର୍ଷ କିପରି ଭାବରେ ହେଇପାରିବ, ସେତିକି ଆମେ ସମସ୍ତେ ଯତ୍ନବାନ ହେବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ରହିବ, ରହିବ, ରହିବ। ତମକୁ କୁହାଇନି ଟାଣିବା ପାଇଁ, ତମକୁ ଟାଣିବା ପାଇଁ କୁହାଇନି, ତମକୁ ଟିକେ ଶୁଣିବା ପାଇଁ କୁହାଲା। ଜଗନ୍ନାଥଙ୍କ ତ ଗୀତ ଶୁଣ। ଏତେ ବ୍ୟସ୍ତ କାହିଁକି? ଆରେ ଭାଇ, ଏତେ ବ୍ୟସ୍ତ କାହିଁକି? ମାଉସୀ କଣ ଡାକିଲେଣି କି? ଆରେ ମାଉସୀ ଡାକିବା ସମୟ ହେଇନାହିଁ।
ଆମେ ଉପରୁ ଯେତେବେଳେ ଟାଣିବା ପାଇଁ କହିବୁ, ସେତେବେଳେ ଆପଣ ଟାଣିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଉପରୁ ନିର୍ଦ୍ଦେଶ ଦେବୁ, ତାପରେ ଟାଣିବୁ।
ଏ ଟାଣିବନି, ରଥ ଟାଣ ନାହିଁ।
ବର୍ତ୍ତମାନ ରଥ ଟଣାଯିବ।
ଭାଇମାନେ ଛାଡ଼ିକି ରୁହନ୍ତୁ।
ଏତିକି ଭିଡ଼ ଅଛି ଏ ଷ୍ଟେସନ ଛକରେ, ଏତିକି ଭିଡ଼। ଗାଡ଼ି ଗୋଟେ ପଟେ ବନ୍ଦ ହେଇଛି, ଗୋଟେ ପଟେ ଚାଲିଛି। ବର୍ତ୍ତମାନ ରଥ ଟଣାଯିବ।
ଏଇ ବାଲି କରିଛି, ବାଲି ଛାଡ଼ିଦେ, ବାଲି କରିଛି, ବାଲି କରିଛି, ବାଲି ରଥକୁ ଇଏ କରିଦେ।
ବହୁତ ବାଟ ପର୍ଯ୍ୟନ୍ତ ଆସୁ, ଭିଡ଼ରେ ଯାଉନାହିଁ, ଏଠି ଛିଡ଼ା ହେଇଛି। ତା ମା ଯାଇଛି।
ଆଜିକାର ପବିତ୍ର ରଥଯାତ୍ରାରେ ମା ଭଉଣୀମାନେ
ଗୋଟେ ପଟେ ସାଇଡ଼ରେ ବସ୍ ଯାଉଛି, ଆଉ ଗୋଟେ ପଟେ ରଥ ଟଣା।
ଜମା କାହିଁ ଟାଣିବନି।
ଷ୍ଟେସନ ଛକର ରଥ। ଆସୁ ଆଉ ଆସୁଛନ୍ତି ଦେଖିବା ପାଇଁ। ଟ୍ରାଫିକ୍ ଜାମ୍ ହେଇଛି ପୁରା। ହଁ, ରାସ୍ତା ଗୋଟେ ପଟେ ଜାମ୍ ହେଇଛି, ଗୋଟେ ପଟେ ଛାଡ଼ୁଛନ୍ତି ଗାଡ଼ି। ଜଗନ୍ନାଥ ମନ୍ଦିର ଅଛି ଷ୍ଟେସନ ଛକରେ।
ଏମାନଙ୍କୁ ସାଥିରେ ଧରି ବଡ଼ଦାଣ୍ଡକୁ ନେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେଉଁ ଭକ୍ତମାନେ ଅଛନ୍ତି, ବିଧର୍ମୀ ଭକ୍ତମାନେ, ଅଣସମ୍ପ୍ରଦାୟ ଅଣହିନ୍ଦୁ ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନଙ୍କର ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରବେଶ କରିବାର ଅଧିକାର ନାହିଁ, ସେଇଭଳି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ବଡ଼ଦାଣ୍ଡ ମୁଖରିତ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ। ଆଜି ଭକ୍ତ ଭଗବାନ ଏକାକାର ହେଇଛନ୍ତି। ଆଜି ଭକ୍ତ ଭଗବାନ ମିଶିବାକୁ ଚାହାନ୍ତି ପ୍ରଭୁକୁ କୁଣ୍ଢେଇବା ପାଇଁ, ପ୍ରଭୁକୁ କୁଣ୍ଢେଇବା ପାଇଁ, ପ୍ରଭୁକୁ କୋଳେଇବା ପାଇଁ। ଆନନ୍ଦ ହେଲି ସଦାନନ୍ଦରେ ପାଗଳ ମୁଁ ଯେ ପ୍ରଭୁଙ୍କୁ କରିବି ଆଜ କି ଆନନ୍ଦ ବେଳ ଯେ ମୁଁ ପ୍ରଭୁଙ୍କୁ କରିବି କୋଳ। ଆଜି ଭକ୍ତ କହୁଛି, ଆଜି ଠାରୁ ଆନନ୍ଦର ଦିନ।